ଦିଗବାରେଣୀ ପାର୍କିଂ ପ୍ଲେସ୍ ଶୌଚାଳୟରେ ମାଗଣା ସେବା ଦେବାକୁ ନିୟମ ରହିଛି। ଏ ସମ୍ପର୍କରେ ଶୌଚାଳୟରେ ଫଳକ ବି ଲାଗିଛି। ଓଡ଼ିଶା ଭାଷାରେ ଶୌଚାଳୟ ସେବା ଦେୟମୁକ୍ତ ଥିବାର ଲେଖାଯାଇଛି। ଏହି ଫଳକ ଉପରେ ଗାମୁଛା ଘୋଡ଼ାଇ ଯାତ୍ରୀଙ୍କଠାରୁ 10 ଟଙ୍କା ଲେଖାଏଁ ଆଦାୟ କରାଯାଉଛି। ଏହି ଶୌଚାଳୟରେ ଦିନରୁ ହାରାହାରି 2000 ଯାତ୍ରୀ ସେବା ପାଇବାକୁ ବ୍ୟବସ୍ଥା ରହିଛି। ଦେୟମୁକ୍ତ ସେବା ସ୍ଥାନରେ କିଏ ଏହି ବେଆଇନ ଚାନ୍ଦା ନେଉଛି, କାହାର ଇଙ୍ଗିତରେ ଟଙ୍କା ଆଦାୟ ହେଉଛି, ତାହା ତଦନ୍ତ ସପକ୍ଷ ରହିଛି। ଏଭଳି ମାଗଣା ସେବା ସ୍ଥାନରେ ଶନିବାର ଯାତ୍ରୀଙ୍କୁ ଶୋଷଣ କରାଯାଉଥିବା ଦେଖାଯାଇଛି। ତଳେ ସାମାଜିକ କର୍ମୀ ଏହି ଖବର ପାଇ ଶୌଚାଳୟକୁ ଯାଇଥିଲେ। ଯାତ୍ରୀମାନେ ଖୋଲାଖୋଲି କହିଥିଲେ, ଆମକୁ ମୁଣ୍ଡ ପିଛା 10 ଟଙ୍କା ଦେବାକୁ ବାଧ୍ୟ କରାଯାଉଛି। ଭିଡିଓ ରେକର୍ଡିଂ ଜରିଆରେ ଯାତ୍ରୀଙ୍କ ଅଭିଯୋଗକୁ ରେକର୍ଡ କରାଯାଇଛି। ଏହି ଶୋଷଣ ଅଭିଯୋଗ ନେଇ ସାମାଜିକ କର୍ମୀମାନେ ପଚାରିବାରେ ଶୌଚାଳୟ ତତ୍ତ୍ୱାବଧାରକ କହିଛନ୍ତି, ଯାଅ କଲେକ୍ଟରଙ୍କୁ ଅଭିଯୋଗ କର। ଜଣ ପିଛା 10 ଟଙ୍କା ନିଆଯାଉଥିବା ଅଭିଯୋଗ ଉପରେ ସେ କହିଛନ୍ତି, ଆମର କିଛି କରିବାର ନାହିଁ। ଦିଗବାରେଣୀ ପାର୍କିଂ ଶୌଚାଳୟରେ ଦିନ ଦ୍ୱିପହରରେ ଯାତ୍ରୀଙ୍କୁ ଶୋଷଣ କରାଯିବାକୁ ଘଟଣାକୁ ପଦାକୁ ଆଣିଥିବା ସାମାଜିକ କର୍ମୀ ଏହି ଅନ୍ୟାୟ ଅର୍ଥ ଆଦାୟରେ ଜଡ଼ିତ ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।